ନଗର ମା ଭଗବତୀ ମହିଳା ଆଶ୍ରମରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। କଳାହାଣ୍ଡି ଜିଲ୍ଲାରେ ବିଶ୍ୱର ମଙ୍ଗଳ କାମନା ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ନିର୍ଦ୍ଦେଶ କ୍ରମେ ଅନେକ ସ୍ଥାନରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ହାତୀବନ୍ଧା ଶାନ୍ତିନଗରଠାରେ ମା ଭଗବତୀ ମହିଳା ସ୍ୱାବଲମ୍ବୀ ଆଶ୍ରମରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ 4 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ଅପରାହ୍ନରେ 6 ଘଟିକା ସମୟରେ କଳସ ଯାତ୍ରା ହୋଇଥିବା ବେଳେ 5 ତାରିଖ ରବିବାର ଦିନ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞ ପରିଚାଳନା କରିବା ପାଇଁ ଶାନ୍ତିକୁଞ୍ଜ ଋଷିପୁତ୍ର ଟୋଲି ନାୟକ, ପ୍ରଶାନ୍ତ ସେଠ ପ୍ରବଚକ ଥିବାବେଳେ ଅନ୍ୟାନ୍ୟ ସହକାରୀ ଅମୂଲ୍ୟ ସ୍ୱାଇଁ, ସୁଭାଷ ଚୌହାନ ପ୍ରମୁଖଙ୍କ ଦ୍ୱାରା ଅନେକ ପ୍ରକାର ସାଂସ୍କୃତିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରବଚନ ମାଧ୍ୟମରେ ଉପସ୍ଥିତ ଶ୍ରଦ୍ଧାଳୁ ଏବଂ ମହିଳା ପୁରୁଷମାନଙ୍କୁ ବୁଝାଇଥିଲେ। ଏହି ଯଜ୍ଞରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ବେଳେ ମୁଣ୍ଡନ, ବିଦ୍ୟାରମ୍ଭ, କୁଣ୍ଡାବାରି ଇତ୍ୟାଦି ସମ୍ବନ୍ଧ ସଂସ୍କାର କାର୍ଯ୍ୟ ସମାପ୍ତ ହୋଇଥିଲା। ଆଦର୍ଶ ବିହାରରେ ଜଳେଶ୍ୱର କାଣ୍ଡ ଆଚାର୍ଯ୍ୟଙ୍କ ଦ୍ୱାରା ତୁମରା ଗ୍ରାମର ବରରିଙ୍କୁ ସାହୁ ଏବଂ ଗନ୍ଧରା ଗ୍ରାମର କନ୍ୟା ଭାବେ ତୁଳସା ସାହୁଙ୍କୁ ନିଃଶୁଳ୍କ ବା ବିନା ଯୌତୁକରେ ଉଭୟ ପକ୍ଷରୁ ବିବାହ କରିଥିଲେ। ଉକ୍ତ ଯଜ୍ଞ ପାଇଁ ମା ଭଗବତୀ ମହିଳା ସ୍ୱାବଲମ୍ବୀ ଆଶ୍ରମ ଶାନ୍ତିନଗରରୁ ଲୋଚନ ମେହର, ଗାୟତ୍ରୀ ସାହୁ, ଜୟନ୍ତୀ ମେହର, ମମତା ମେହର, ସୁଷମା ବାରିକ, ତିଲୋତ୍ତମା ମେହର, କ୍ଷୀରମତୀ ମେହରଙ୍କ ଦ୍ୱାରା ଆଶ୍ରମ ପରିଚାଳନା ହେଉଥିଲା। ଅନ୍ୟାନ୍ୟ ବ୍ୟକ୍ତି ଶୈଳେଶ ଅଗ୍ରୱାଲ ଏବଂ ଖଗପତି ମେହର, କେଶବ ମେହର, କୈଳାସ ମାଝୀ, ଭବାନୀ କଟା, ସୁଭାଷ ଅଗ୍ରୱାଲ, ଜଗଜୀବନ ନାୟକ ଏବଂ ବହୁ ସଂଖ୍ୟକ ପରିଜନ ପ୍ରମୁଖଙ୍କୁ ସୁପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କୁ ଆଜି ଆମେ ଶକ୍ତି ଟିଭି ପକ୍ଷରୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କର ହାତୀବନ୍ଧାରେ ଯେଉଁ ମହାସମାରୋହ ଭାବରେ ଯଜ୍ଞ ପରିଚାଳିତ ହେଉଛି, ସେ ବିଷୟରେ ଆମେ କିଛି ଆପଣଙ୍କ ଠାରୁ ମତାମତ ନେବା ପାଇଁ ଚାହୁଁଛୁ। ଆପଣଙ୍କର ଶୁଭ ନାମ?
ମୋ ନାଁ ଲୋଚନ ମେହେର। ଆଜ୍ଞା ଦେଖନ୍ତୁ, ଏଠି ଏକ ମା ଭଗବତୀ ମହିଳା ଆଶ୍ରମ 2018 ମସିହା ଆରମ୍ଭ ହେଲା। ଏହାର ଉଦ୍ଦେଶ୍ୟ ହେଲା, ବହୁତ ମହାନ ଉଦ୍ଦେଶ୍ୟ ନେଇ କିଛି ଝିଅ ଏଠାରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ଏ ଅଞ୍ଚଳର ବେରୋଜଗାରୀ, ନିଃସହାୟ, ନିରାଶ୍ରୟମାନଙ୍କୁ ନେଇ ଏଠି ଆଶ୍ରୟ ଦେବା, ତତ୍ସହିତ ବେରୋଜଗାରୀମାନଙ୍କୁ ରୋଜଗାରକ୍ଷମ କରିବା, ତତ୍ସହିତ ଏଠି ନାରୀ ଜାଗରଣ ସୃଷ୍ଟି କରିବାର ଏକ ମହାନ ଉଦ୍ଦେଶ୍ୟ। ଏହି ଆଶ୍ରମର ବର୍ତ୍ତମାନ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ମଧ୍ୟ ହୋଇସାରିଛି। ବର୍ତ୍ତମାନ ଏଇ ଦ୍ୱିତୀୟ ବର୍ଷ, ଏ ବର୍ଷ ମହାସମାରୋହରେ ନବ କୁଣ୍ଡ ଗାୟତ୍ରୀ ଯଜ୍ଞ ଆରମ୍ଭ ହେଇଛି। ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶତାଧିକ ଲୋକ ଏଠାରେ ଆସିଛନ୍ତି ଏବଂ ବହୁତ
ଶତାଧିକ ଲୋକ ତ ନୁହେଁ, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହିଛନ୍ତି।
ଆଜ୍ଞା।
ଆଉ ଚାହୁଁଛୁ ଆମେ ଏଠି କେତେ ଜଣ ନା?
ମୋ ନାଁ ତରୁଣ କୁମାର ମେହେର।
ଆଜ୍ଞା?
ତରୁଣ କୁମାର ମେହେର।
ତରୁଣ କୁମାର ମେହେର।
ହଁ।
ଆଜି ଯେଉଁ ଯଜ୍ଞ ପରିଚାଳିତ ହୋଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଏଇଟା ମହିଳା ମଣ୍ଡଳର ଆୟୋଜନରେ ଏଇଠି ଗତ ବର୍ଷ ଆରମ୍ଭ ହେଇଛି ଆଉ ବହୁତ ସୁନ୍ଦର ଆକାରରେ ଆରମ୍ଭ ହେଇଛି। ଏ ବର୍ଷ ମଧ୍ୟ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସାମିଲରେ ସୁନ୍ଦର ଭାବରେ ସାମିଲ ହେଇ କରି କରୁଛନ୍ତି ଯଜ୍ଞ। ଆଉ ଏ ଯଜ୍ଞ ଭବ୍ୟ ଆକାରରେ ହେଉଛି। ସମସ୍ତଙ୍କୁ ଆଗାମୀ ଦିନରେ ଆଉ ଥରେ ସମସ୍ତଙ୍କୁ ସାମିଲ କରିବାର ଆମର ଇଏ ଯୋଜନା ରହିଛି।
ଆଚ୍ଛା, ଏଇ ଯଜ୍ଞ ପାଇଁ ଯାହା ହେଉଛି ଆମେ ଦେଖିବାକୁ ପାଇଥିଲୁ, ବର୍ତ୍ତମାନ ସିନାପାଲିରେ ସେଟା ଦ୍ୱିତୀୟ ଶାନ୍ତିକୁଞ୍ଜ ବୋଲିକରି ଲୋକେ ଭାବୁଥିଲେ, କିନ୍ତୁ ଏଇ ହାତୀବନ୍ଧା ନିକଟରେ ଯେଉଁ ନକୁଣ୍ଡ ଗାୟତ୍ରୀ ଯଜ୍ଞ ଚାଲିଛି, ଲୋକଙ୍କର ପରିବର୍ତ୍ତନ କେମିତି ଆସୁଛି ସାର୍?
ଲୋକଙ୍କର ବହୁତ ପରିବର୍ତ୍ତନ ଅଛି। ସମସ୍ତଙ୍କୁ ଏ ଗାୟତ୍ରୀ ପରିବାର ବିଷୟରେ କାହାକୁ ବୁଝାଇବାକୁ ପଡ଼ୁନାହିଁ। ଗାୟତ୍ରୀ ଯଜ୍ଞ ମାନେ ସମସ୍ତେ ଜାଣିଗଲେ ଯେ ସେଇଠି ସଂସ୍କାର ଅଛି। ଏଇଠି ମଧ୍ୟ ଆସିକି ଅନେକ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି।
ସାର୍, ଆପଣଙ୍କର ଶୁଭ ନାମ?
ସାର୍, ଖଗପତି ମେହେର। ହାତୀବନ୍ଧାରୁ।
ଆଜ୍ଞା, ଆଜି ଏଇ ଯେଉଁ ନକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଇଛି, ଏହା କେମିତି ଚାଲୁଛି?
ଏଇଟା ଆମର ଭଗବତୀ ମହିଳା ମଣ୍ଡଳର ଦ୍ୱିତୀୟ ବାର୍ଷିକ ମହୋତ୍ସବ, ଯେଉଁଟାକି ଆମର ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଇଛି। ଏଥିରେ ଆମର ବହୁତ ଗୁଡ଼ିଏ ସଂସ୍କାର ଅଛି, ଯେଉଁ 16ଟି ସଂସ୍କାର ଅଛି। ସଂସ୍କାର ଯଥା ନାମକରଣ ସଂସ୍କାର, ବିବାହ ସଂସ୍କାର, ତା ସହିତ ଆମର ଯଜ୍ଞ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା ଆଜ୍ଞା
ଏଇଠି ଆମର ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଆମ ହାତୀବନ୍ଧା ଗ୍ରାମରୁ।
ଭଉଣୀ, ଆପଣଙ୍କର ଶୁଭ ନାଁ?
ମୋ ନାଁ ଗାୟତ୍ରୀ କୁମାରୀ ସାହୁ।
ଆଜ୍ଞା।
ମୁଁ ଏଇଠି ଆଶ୍ରମ, ଆମର ସ୍ୱାବଲମ୍ବନ ଆଶ୍ରମ ଅଛି, ମା ଭଗବତୀ ସ୍ୱାବଲମ୍ବନ ଆଶ୍ରମ। ସେ ଆଶ୍ରମର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆଜି ଆମର ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଚାଲିଛି। ବିଭିନ୍ନ ପ୍ରକାର ସଂସ୍କାର ମାନେ ମଧ୍ୟ ଚାଲିଛି। ଆଉ ସେ ସଂସ୍କାରରେ
ମୁଣ୍ଡନ।
ହଁ, ମୁଣ୍ଡନ ସଂସ୍କାର, ବିବାହ ସଂସ୍କାର, ବିଦ୍ୟାରମ୍ଭ।
ବିଦ୍ୟାରମ୍ଭ। ଇତ୍ୟାଦି।
ପୁଂସବନ ସଂସ୍କାର, ବିଭିନ୍ନ ପ୍ରକାର ସଂସ୍କାର ଚାଲିଛି।
ଆପଣଙ୍କୁ କେମିତି ଲାଗୁଛି ଏଇ ଯଜ୍ଞ ଆପଣମାନେ ଯେଉଁ ପରିଚାଳନା କରୁଛନ୍ତି?
ବନ୍ଦନୀୟ ମାତାଜୀ ଆଉ ପରମ ପୂଜ୍ୟ ଗୁରୁଦେବଙ୍କର ତାଙ୍କର ଆମେ କୃପାରୁ ଆମେ ମାନେ ବିଭିନ୍ନ
କୃପା। ଆପଣ ପାଇବା ସହିତ ଅନ୍ୟ ଲୋକ ମଧ୍ୟ ସୁବିଧା ପାଉଛନ୍ତି।
ସୁବିଧା ପାଉଛନ୍ତି ଆଉ
ଲାଭାଂଶ ଉଠୁଛନ୍ତି।